ଆପଣଙ୍କୁ ସବୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟାଇମ୍ ହେଉଛି 8ଟା। ଏବେ ମୁଁ ଉଠିଲି। ବର୍ତ୍ତମାନ ମୁଁ ଫ୍ରେଶ୍ ହୋଇ ଆସିଯାଇଛି। ବର୍ତ୍ତମାନ ଟ୍ୟୁସନ୍ ଯିବି। ବର୍ତ୍ତମାନ ମୁଁ ମୋ ସାଇକେଲରେ ଟ୍ୟୁସନ୍ ଯାଉଛି। ଏଇଠୁ ପାଖାପାଖି 10 ମିନିଟ୍ ସମୟ ଲାଗିବ ଟ୍ୟୁସନ୍ରେ ପହଞ୍ଚିବା ପାଇଁ। ବର୍ତ୍ତମାନ ମୁଁ ଆସି ମୋ ଟ୍ୟୁସନ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆମର ଫିଜିକ୍ସ ଟ୍ୟୁସନ୍ଟି ସମାପ୍ତ ହୋଇଯାଇଛି। ବର୍ତ୍ତମାନ ମୁଁ ଆସି ମୋ ସାଙ୍ଗ ତା ରୁମ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଆସି ମୋ ସାଙ୍ଗ ତା ରୁମ୍ରେ ପହଞ୍ଚି ଯାଇଛି। ଆଜି ରବିବାର, ଆଜି ଆମେ କଲେଜ ଡ୍ରେସ୍ ପିନ୍ଧିଛୁ, କାହିଁକିନା ଆଜି ଆମର ଏକ୍ଜାମ୍ ଅଛି, ଅଲିମ୍ପିଆଡ଼ ଏକ୍ଜାମ୍, ଯେଉଁଟାକି 11ଟାରୁ 12ଟା ଭିତରେ ହେବ। ଦେଖନ୍ତୁ, ଇଏ ମୋ ସାଙ୍ଗ, ଯିଏକି ପଛପଟରେ ବସିକି କୋଉ ଷ୍ଟାଇଲରେ ସବୁ ପୋଜ୍ ଦେଉଛି। ଦେଖନ୍ତୁ ଟିକେ, ଛାତି ଦୁଇଟା ପୁରା ବାହାରି ପଡ଼ିଲାଣି। ଦେଖନ୍ତୁ କୋଉ ଭଳିଆ ଅନେଇଛି ଟିକେ। ଏବେ ଏଇଭଳିଆ ଯିବ, ଖାଲି ଗୋଟେ ଏଇଭଳିଆ କର୍ଣ୍ଣ ଭଳିଆ ବସିବା କଥା। ବର୍ତ୍ତମାନ ସୁଦ୍ଧା ଆମର ଅଲିମ୍ପିଆଡ଼ ଏକ୍ଜାମ୍ଟି ସମାପ୍ତ ହୋଇଯାଇଛି। ଏକ୍ଜାମ୍ ଟାଇମ୍ ଥିଲା 11ଟାରୁ 1, ବଟ୍ ମୋର ଅଧଘଣ୍ଟା ଆଗରୁ ପେପର୍ ସରିଗଲା, ସେଥିପାଇଁ ଦେଇ ଦେଇ ପଳେଇ ଆସିଲି। ଆଉ ଏକ୍ଜାମ୍ ହଲ୍ ଭିତରକୁ ମୋବାଇଲ୍ ଏଲାଉ ନଥିଲା, ସେଥିପାଇଁ ମୋବାଇଲ୍ ଏଠି ରଖିଦେଇ ଯାଇଥିଲି। ଏକ୍ଜାମ୍ଟି ସରିଗଲା। ବର୍ତ୍ତମାନ ମୁଁ ମୋ ରୁମ୍କୁ ଯାଉଛି। ଏଇଠୁ ପାଖାପାଖି ଆଉ 10ରୁ 15 ମିନିଟ୍ ସମୟ ଲାଗିବ ରୁମ୍ରେ ପହଞ୍ଚିବା ପାଇଁ। ବର୍ତ୍ତମାନ ମୁଁ ଆସି ମୋ ରୁମ୍ରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୋ ସାନ ଭାଇ ଏଠି କ'ଣ କରୁଛି, ଆପଣଙ୍କୁ ଦେଖାଉଛି, ରହିଥାନ୍ତୁ। ଇଏ ଖାଲି ଏଠି ଇନଷ୍ଟାଗ୍ରାମ ଚଲାଉଛି, ଇନଷ୍ଟାଗ୍ରାମ ସେ ଲାଇଭ୍ କରୁଛି, କାହା କଥା ଶୁଣୁନାହିଁ ଗୋଟେ। ଦେଖନ୍ତୁ, ଖାଲି ଇନଷ୍ଟାଗ୍ରାମ ଚଲାଉଛି। କୁଆଡ଼େ ବାହାରକୁ ଯାଇଥିଲେ, ଆସିକି ଆମ ଗ୍ରିଲ୍କୁ ବାଡ଼ଉଛି। ବର୍ତ୍ତମାନ ଟାଇମ୍ ହେଉଛି 1:50। ବର୍ତ୍ତମାନ ମୁଁ ଗାଧେଇ ଯିବି। ବର୍ତ୍ତମାନ ଗାଧୋଇବା ସରିଯାଇଛି, ଦେଖନ୍ତୁ। ବର୍ତ୍ତମାନ ଅର୍ଜେଣ୍ଟ ଘରୁ କଲ୍ ଆଇଲା କି ବର୍ତ୍ତମାନ ମୋତେ ଗାଁକୁ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ବର୍ତ୍ତମାନ ଗାଁକୁ ଯିବି। ଯିବା ପାଇଁ ଆସି ମୁଁ ମୋ ବସ୍ ପାଖରେ ଠିଆ ହୋଇଯାଇଛି। ଏଇ ବସ୍ରେ ବର୍ତ୍ତମାନ ମୁଁ ଆମ ଗାଁକୁ ଯିବି। ଦେଖନ୍ତୁ କି ବର୍ତ୍ତମାନ ମୁଁ ଆସି ଆମ ଗ୍ରାମରେ ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ଆମ ପୁରୁଣା ଘର ଆଡ଼ିକି ଯାଉଛି। ଆମ ପୁରୁଣା ଘରେ ପହଞ୍ଚିଗଲି। ଏଇଠି ମୋ ଜେଜେମା ବସିଛି। ଏଇଟା ହେଉଛି ଆମ ପୁରୁଣା ଘର, ଦେଖିନିଅନ୍ତୁ। ଏଇଟା ହେଉଛି ମୋର ଆମ ପୁରୁଣା ଘର। ଏଇଠିକି ମୋ ଭଉଣୀ ପାଠ ପଢ଼ୁଛି। ଦେଖନ୍ତୁ ଟିକେ, ମିଛଟା ପାଠ ପଢ଼ୁଛି। ପାଠ ମାଠ କିଛି ପଢ଼ିବାର ନାଁ ନାହିଁ, ଖାଲି ବହି ଧରିକି ବସିଯାଇଛି। ମୁଁ ବର୍ତ୍ତମାନ ଆମ ସ୍କୁଟି ଧରିକି ଟିକେ ବୁଲିବା ପାଇଁ ଗାଁକୁ ପଳେଇ ଆସିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍କୁଟି ଧରିକି ବୁଲୁଛି। ମୋର ଗୋଟେ ଭାଇଙ୍କ ବାପାଙ୍କ ବର୍ଷିକି ତ ଆଜି ଖାଇବାରେ ଅଛି ମାଛ, ଖଟା, ପାମ୍ପଡ଼, ଘାଣ୍ଟ, ତା ସାଙ୍ଗରେ ଭାତ। ବର୍ତ୍ତମାନ ସୁଦ୍ଧା ଫାଇନାଲି ଖାନା ପିନା ସବୁ କମ୍ପ୍ଲିଟ୍ ହେଇଗଲା। ଏଇଠି ମୋ ଗାଡ଼ିଟି ଅଛି। ବର୍ତ୍ତମାନ ଗାଡ଼ି ନେଇଯିବି ହେୟାର କଟିଂ କରିବା ପାଇଁ। ବର୍ତ୍ତମାନ ମୁଁ ହେୟାର କଟିଂ କରିବା ପାଇଁ ଆସିଯାଇଛି। ଫାଇନାଲି ମୋ ହେୟାର କଟା ସରିଗଲା। ଆପଣ ଦେଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗୁଥାଏ, କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ମୁଁ ବସ୍ରେ ବସି ସାରିଛି। ଏଇଠୁ ପାଖାପାଖି ଭଦ୍ରକ ଯିବା ପାଇଁ ଗୋଟେ ଘଣ୍ଟା ସମୟ ଲାଗିବ। ବର୍ତ୍ତମାନ ମୁଁ ବସ୍ରୁ ଓହ୍ଲାଇ ସାରିଛି। ବର୍ତ୍ତମାନ ମୋ ରୁମ୍ ଆଡ଼ିକି ଚାଲି ଚାଲି ଯାଉଛି। ମୁଁ ଆସି ଆମ ଘରେ ପହଞ୍ଚି ଯାଇଛି। ଏଠି ମୋ ସାନ ଭାଇ ଏଇଠି ବସିକି ମୋବାଇଲ ଟିପୁଛି। ତା ସାଙ୍ଗରେ ମାମା ଏଠି ଶୟନ କରିଛି, ମୋବାଇଲ ଟିପୁଛି। ସେ ଯେତେବେଳେ ଦେଖିଲା ଖାଲି ଇନଷ୍ଟାଗ୍ରାମ, ଫେସବୁକ୍, ଆଉ କିଛି ଚଲେଇବନି, ଖାଲି ଇନଷ୍ଟାଗ୍ରାମ, ଫେସବୁକ୍। ସବୁ ମାର୍କେଟିଂ ଯାଉଛୁ, ଥୋଡ଼ା ମାର୍କେଟିଂ କରିବା ପାଇଁ। ଦେଖନ୍ତୁ, ଇଏ ଗୋଟେ ବ୍ଲାଙ୍କେଟକୁ ଧରିକି ଠିଆ ହେଇଛି। ଇଏ ମୋ ସାନ ଭାଇ ଖାଲି ମୋବାଇଲ ଧରୁଛି, ଆଉ ତାର କିଛି କାମ ନାହିଁ। ବର୍ତ୍ତମାନ ମୁଁ ଆସି ମାର୍କେଟରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୋ ମାମା ଏଠି ଆସି ସପିଂ କରୁଛି, ତ ଭେଣ୍ଡି କିଣିବ ବୋଲି। ମୋ ସାନ ଭାଇ ଏଠି କାହା ସାଙ୍ଗରେ କଥା ହେଉଛି ଫୋନ୍ରେ, ଟିକେ ଦେଖି ଦିଅନ୍ତୁ। ଦେଖୁଛି, ଫୋନ୍ରେ କାହା ସାଙ୍ଗରେ କଥା ହେଉଛି। ବର୍ତ୍ତମାନ ଆମେ ସବୁ ସପିଂ କରିସାରି ଆସି ଆମ ରୁମ୍ରେ ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ, ମୋ ନୂଆ ହେୟାର ଷ୍ଟାଇଲଟା କେମିତି ଲାଗୁଛି, ଟିକେ କମେଣ୍ଟରେ ଜଣାନ୍ତୁ। ନ ଆସିଲା, ମୋବାଇଲ ଧରି ବସିଗଲା, ତାର କିଛି କାମ ନାହିଁ। ଖାଲି ତ ଯେତେବେଳେ ଦେଖିଲା ଖାଲି ମୋବାଇଲରେ ଇନଷ୍ଟାଗ୍ରାମ ଚଲେଇଲା, ଫେସବୁକ୍ ଚଲେଇଲା, ଆଉ କିଛି ପାଠ ପଢ଼ିବାର ଅ ଅକ୍ଷର ପାଠ ପଢ଼ିବାର ନାହିଁ, ପାଠର ପ ଅକ୍ଷର ନାହିଁ, ଖାଲି ତ ମୋବାଇଲ ଟିପିଲା ବସିକି। ଆଉ ଫାଇନାଲି ଆଜି ଖାଇବାରେ ଅଛି ଭାତ, ଡାଲି, ଅଣ୍ଡା, ଏଇଟା ଗୋଟେ ମେଞ୍ଚି ମେଞ୍ଚି ଭେଣ୍ଡି।